ସାଙ୍ଗମାନେ, ଆମ ସମସ୍ତଙ୍କର କୌଣସି ନା କୌଣସି ଗୋଟେ ଗୋଟେ ଲକ୍ଷ୍ୟ ଅଛି କି ମୁଁ ଡକ୍ଟର ହେବି, ମୁଁ ପୋଲିସଟେ ହେବି, ମୁଁ ଆର୍ମି ହେବି, ମୁଁ ନ୍ୟାସନାଲ କ୍ରିକେଟରଟେ ହେବି କି ଏମିତି କିଛି କାମ କରିବି କି ମୋର ନାଁ ଗାଁ ସବୁ ଉଡ଼ିବ। ତ କେମିତି ଉଡ଼ିବ ମୋ ଭାଇ? ଯଦି ଶୋଇବ ଓ ଖାଲି ସ୍ୱପ୍ନ ଦେଖିବ ତ କେମିତି ହବ ମୋ ଭାଇ? ଉଠ ଓ ଆଗକୁ ବଢ଼। ଆରେ ଉଠ ମୋ ଭାଇ, ଉଠ। ତମ ସ୍ୱପ୍ନକୁ ମନେ ପକାଅ, ସବୁବେଳେ ମନେ ପକାଅ। ଆରେ ବାହାନା କରିବା ବନ୍ଦ କର କି ମୁଁ ପାରିବିନି, ମୋର ଔକାତ କାହିଁ, ମୁଁ ଗରିବ। ଆରେ ଏସବୁ ବାହାନା କରିବା ବନ୍ଦ କରିଦିଅ, କାହିଁକି ନା ଯେତେ ବି ଇତିହାସ ରଚିଛନ୍ତି ସେସବୁ ଆମ ମିଡିଲ କ୍ଲାସରୁ ହିଁ ହେଇଛନ୍ତି। ଯାହାର ଔକାତ ନଥିଲା, ଯିଏକି ପୁରା ଘରେ ଖାଇବାକୁ ମଧ୍ୟ ନଥିଲା, ସେମିତି ଲୋକ ହିଁ ସବୁ ଇତିହାସ ରଚିଛନ୍ତି। ଯଦି ରାଞ୍ଚିରେ ଟିଟିର ଚାକିରି କରିବାର ବ୍ୟକ୍ତି ଯଦି ନିଜର ସ୍ୱପ୍ନର ଗାଡ଼ି ବସି ନଥାନ୍ତା, ତ ଆଜି ଆମେ ଆମର ମାହିରକୁ, ମହେନ୍ଦ୍ର ସିଂ ଧୋନିକୁ ପାଇ ହିଁ ପାରିନଥାନ୍ତା। ଯଦି ସେ ଭାବି ହିଁ ଥାନ୍ତେ ଓ ନିଜର ମଜବୁରିକୁ ଭାବି ଭାବି ଯଦି ସ୍ୱପ୍ନକୁ ଛାଡ଼ି ଦେଇଥିଲେ, ତାଙ୍କର ଆଜି ଏତେ ବଡ଼ ଏହସାନ, ତାଙ୍କର ନାଁ ଗାଁ ସବୁ ନ ଉଡ଼ୁଥାନ୍ତା। ଆରେ କେତେ ଦିନ ଆଉ ଲୋକଙ୍କ ଠାରୁ ପାଣି ଆଣି ଆଣି ପିଇବ? ଆରେ ନିଜେ ବି ଗୋଟେ ଗାତ ଖୋଳ, ନିଜେ ବି ଗୋଟେ କୂଅଟେ ଖୋଳ ଓ ନିଜେ ପିଅ ଓ ଅନ୍ୟକୁ ପିଅ। ତମର କହିବାର କଥା ଆପଣମାନେ ବୁଝିପାରିଥିବେ। ଆରେ କେତେ ଦିନ ଆଉ ଲୋକଙ୍କ ଠାରେ ଖଟିବେ? ଆରେ ନିଜେ ବି କିଛି କର ଓ ଅନ୍ୟକୁ କାମ କରାଅ। ଆଶା ବୁଝିପାରିଥିବେ। ରହୁଛି, ଜୟ ଜଗନ୍ନାଥ।